ଗାଡ଼ିରେ ଶବ ଲଦିବାକୁ ନେଇ ମୁଁ ଅନେକ କଥା ଶୁଣିଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କେଇପଦ କଥା ମୋତେ ସାହାରା ଦେଇଛି। ସେହି ସମୟରେ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୁବକଙ୍କୁ ଟିକେ ଭଲ କରି ଦେଖନ୍ତୁ, ଯିଏ ସେଦିନ ଗୋଟିଏ ପରେ ଗୋଟିଏ ଶବକୁ ଟାଟା ଏସିର ଡାଲାରେ ଭର୍ତ୍ତି କରିବାକୁ ଲାଗିଥିଲେ। ଗଦା ଗଦା ଶବକୁ ନିଜ ହାତରେ ଲୋଡ୍ କରିଛନ୍ତି ଏହି ଯୁବକ ଜଣକ, ଯାହାଙ୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିନ୍ତୁ ତାପରେ ଅନେକ କିଛି ସମାଲୋଚନା ଏହି ଯୁବକଙ୍କୁ ନେଇ ଉଠିଥିଲା। କୁହାଯାଇଥିଲା କି 10,000 ବର୍ଷର ଭାରତୀୟ ପରମ୍ପରାକୁ ବାହାନଗା ଦୁର୍ଘଟଣାରେ ଭଙ୍ଗାଯାଇଛି, ଶବକୁ ଅସମ୍ମାନିତ କରାଯାଇଛି, ଯାହାକୁ ଦେଖିଲେ ଦୟା ଲାଗୁଛି। ଯାହାପରେ ମୁହଁତୋଡ଼ ଜବାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ହେଉଛନ୍ତି ନୀଳଗିରି ସହର ଉପଖଣ୍ଡର ସୁଧାଂଶୁ ରଞ୍ଜନ ମହାପାତ୍ର, ଯିଏକି କରମଣ୍ଡଳ ଦୁର୍ଘଟଣା ସମୟରେ ଶତାଧିକ ଶବକୁ ଗାଡ଼ିରେ ରଖି ନିର୍ଦ୍ଧାରିତ ସ୍ଥାନକୁ ନେଇଥିଲେ। ଗାଡ଼ିରେ ନେବା ସମୟରେ ଯାହାଙ୍କର ଭିଡିଓ ଓ ଫଟୋ ସୋସିଆଲ ମିଡିଆ, ଟ୍ୱିଟର ମାଧ୍ୟମରେ ତାଙ୍କୁ ବହୁତ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିଛି ଲୋକ ବାସ୍ତବ ଘଟଣାକୁ ବୁଝିପାରି ସମର୍ଥନ କରିଥିଲେ, କିନ୍ତୁ ସମାଲୋଚନା ବି ବହୁତ ବଢ଼ିଯାଇଥିଲା। ଏହାପରେ ସମାଲୋଚନା କରିଥିବା କିଛି ବ୍ୟକ୍ତିଙ୍କ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀଙ୍କର ରିଟ୍ୱିଟ୍ ତାଙ୍କ ମନୋବଳକୁ ଦୃଢ଼ କରିଥିଲା ବୋଲି ସେ କହିଛନ୍ତି। ଯେଉଁମାନେ ଟ୍ୱିଟରରେ ସମାଲୋଚନା କରିଥିଲେ, ସେମାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ମୋଦି। କହିଥିଲେ କି ଏ ଶବ୍ଦ ମୋ ଦୁଃଖକୁ କାବୁ କରିପାରିବ ନାହିଁ। ସେହି ସମୟରେ ସାହାଯ୍ୟ କରିଥିବା ପ୍ରତିଟି ବ୍ୟକ୍ତିଙ୍କୁ ପ୍ରଶଂସା ମୁଁ କରୁଛି। ସୁଧାଂଶୁ କହିଛନ୍ତି କି ସମାଲୋଚନା କରିବା ପୂର୍ବରୁ ସେହି ସମୟରେ ପରିସ୍ଥିତି କ'ଣ ଥିଲା ତାହାକୁ ଜାଣିନେବା ଉଚିତ। ଆମକୁ ଏ ସମୟ ଓ ପରିସ୍ଥିତି ହିଁ ବାଧ୍ୟ କରିଥିଲା। ସହଯୋଗ ହାତ ବଢ଼ାଇବା ଲୋକଙ୍କ ତୁଳନାରେ ଶବର ସଂଖ୍ୟା ଅଧିକ ଥିଲା ସେଠାରେ। ଶବକୁ ସମ୍ମାନ ଦେବାକୁ ସେ ସମୟ ଠିକ୍ ନଥିଲା। ଯେତିକି ସମୟ ସମ୍ମାନ ଦେବାରେ ଯାଇଥାନ୍ତା, ସେହି ସମୟ ହୁଏତ କାହାକୁ ବଞ୍ଚାଇ ପରିବାରରେ ବି ସହଯୋଗ ହୋଇପାରିବ ବୋଲି ଭାବିଥିଲେ ଯୁବକ ଜଣକ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।